କିରେ କାଳିଆ ବୁଦା, ରଜ ଗଲା, ଏତେ ବଡ଼ ପର୍ବଟେ ଗଲା, କାହିଁ ତ ଆମ ଘରକୁ ଆସିଲିନି ଏଥର? ଏ ଏ ଏ ପେଚୁ, ତତେ କେତେଥର କହିଛି ମତେ କାଳିଆ ବୁହା କହିବୁନି ବୋଲିକି? ଦେଖ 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 ସାଙ୍ଗ, ମତେ କାଳିଆ ବୁହା ଥରେ ଯଦି କହିବୁ, ଦେଖ ଭଲ ହବନି, କହିଦେଉଛି, ଭଲ ହବନି। ଲୋକମାନେ ତରସି ଯାଉଛନ୍ତି ଏମିତି ଚେହେରା ପାଇବା ପାଇଁ, ମୋ ଚେହେରା ପାଇବା ପାଇଁ ତୁ ମତେ କାଳିଆ ବୁଦା କହୁଛୁ? ହଁ, ଜାଣିଛୁ, ଶ୍ରୀକୃଷ୍ଣଙ୍କର ବି ରଙ୍ଗ କଳା ହେଲା, ମତେ ଆଉ କାଳିଆ ବୁଦା କହିବୁନି। ତେଣୁକରି ଆଉ ଶ୍ରୀକୃଷ୍ଣଙ୍କ ରଙ୍ଗ ମୋ ରଙ୍ଗ ସମାନ ଭାବ ତାହେଲେ। ତୁ ମତେ କାଳିଆ ବୁଦା କହୁଛୁ, ଦେଖିବି ସାଙ୍ଗେ। ତୁ ଯାହା ବେ, ତତେ କାଳିଆ ବୁଦା କହିବିନି ଆଉ କାହା କହିବି? ତୁ ହେଇଛୁ କାଳିଆ ବୁଦା ପରିକା, ତତେ କହିଦେଲା ବେଳକୁ ଭାରି ଚିଡି ଯାଉଛୁ, ଭାରି ଚିଡି ଯାଉଛୁ ତୁ। ଆଁ, କହୁନି ବେ ଟୋକା, କାହିଁକି ଆସୁନଥିଲୁ? ତୁ ବେଶୀ ଛବକ ଆଉ ବେଶୀ ଛବକ ହଉଛି ରେ ଟୋକା, ନୁହେଁ? ଆରେ ସାଙ୍ଗ, ଛବକ କଣ ହେଲି କିରେ? ଦେଖୁଛୁ ତ ବୋପା ସେଦିନ ଦିନରେ ଦେଖି ପାଇଲାନି, ମତେ ନେଇକି ଟେକିକି ଯୋଉ ନାଦିଲା ସେଦିନ ଘରେ। ଆଉ କଣ ଯାଇଥାନ୍ତା ଘରକୁ ଆଉ ଥରେ ମାଡ଼ ଖାଇବାକୁ? ହଁ, ଆରଥର ତ ବୋପା ମାରିଥିଲା, ଏଥର ତ ମା ମାରିବ। ଆଉ ମୁଁ ତ ଖାଲି ମାଡ଼ ଖାଇବା ପାଇଁ ତ ଘରକୁ ଯାଉଥାଏ ଦୌଡ଼ି ଦୌଡ଼ିକି। ଆଉ ତୁ ବା ଗୋଟେ ହେଇଛୁ ସାଙ୍ଗ, ହଁ, ହେଇଛୁ ନା? ତୋ ବୋପା ସେଦିନ ଦିନ ଦି ପରେ ମତେ କାଚି ଦେଇଗଲା, କାଚି ଦେଇଗଲା। କିଛି କହିଲୁ ତୁ? ତୋରି ଘରକୁ ଯାଇକି ତୋରି ସାଙ୍ଗ ମାଡ଼ ଖାଇକି ଆଇଲା, ତୁ କିଛି କହିଲୁ? କିଛି କହିଲୁ କିରେ? ଓ କିଛି ପଦେ ବାହାରିଲାନି ତୋ ପାଟିରୁ। ସେଇଥିର କଣ ନା ସାଙ୍ଗ, କାଇଁ ଆସୁନଥିଲୁ କିରେ ଆମ ଘରକୁ? ଯାଇଥାନ୍ତୁ, ତୋ ବୋପା ସେଦିନ ମାରିଲା ଆଉ ତୋ ମା ସେଦିନ ମାରିବାଟା ବାକି ରହିଯାଇଥିଲା। ସେଦିନ ତୋ ମା ପୁଣି କାଚିବ ଦିନ ଯାଇଥାନ୍ତି। ଆଉ ହଇରେ କାଳିଆ, ତୁ କାଇଁ ଏମିତି ହଉଛୁ କିରେ? ହାଁ, ତୁ ତ ଭଲକୁ ଡାକିଲି ଆଉ ତୁ ଆହୁରି ମତେ କହୁଛୁ। ଗୋଟେ କେତେ ବଡ଼ ରଜଟା ଗଲା, ଗୋଟେ ଆସିଥାନ୍ତୁ, ଦୋଳି ଫୋଳି ଖେଳିଥାନ୍ତେ। କଣ ଗୋଟେ ଏମିତି ହଉଛୁ ଗୋଟେ? ଜମା ଜମା ଭଲ ଲାଗିଲାନି ସେଦିନ। କେହି ଗୋଟେ ସାଙ୍ଗ ମୋର ଆସିଲେଣି ଆମ ଘରକୁ, ମତେ ଟୋଟାଲ ଭଲ ଲାଗିଲାନି। ଯାହା ହେଲେ ଟିକେ ବୁଲିଥାନ୍ତେ, ଲାଇନ୍ ଫାଇନ୍ ମାରିଥାନ୍ତେ, ଯଦି ଆମ ଦୋଳିଟା ଟିକେ ଗାଁର ହେଇଥାନ୍ତା କି କ'ଣ। ମୋ ବାପା କହିଲା, ନା, ତୁ ଗାଁ ଛୁଆଙ୍କ ସହିତ ମିଶିବୁନି, ସେମାନେ ଭଲ ନୁହନ୍ତି, ସେମାନଙ୍କ ପାଖରେ ଯାଇ ଖେଳିବୁନି କହିକି ଆମ ବାଡ଼ିରେ ଗୋଟେ ଦୋଳି ଲଗେଇଦେଲା, ବୁଝିଲି ନା? ଆଉ ମତେ କୁଆଡ଼େ ଛାଡ଼ିଲାନି। ଆଉ ମୁଁ ତ ସେଇଠି ଖେଳିଲି। ଆଉ ମୁଁ ଆଉ କ'ଣ ଗାଁକୁ ଯାଇଥିଲେ ସିନା ଦେଖିଥାନ୍ତି। ଆରେ କହିଲୁ, ରଜରେ ଏଥର ଯୋଉ ଆସନ୍ତି ସବୁ ବାହାରୁ, ବାହାର ଗାଁର ଝିଅ ଗୁଡ଼ା ଯୋଉ ଆସନ୍ତି, ଏଥର ଆସିଥିଲେ ନା ଆସିନଥିଲେ? ଓ ଭାଇ ସାଙ୍ଗ, ତୁ କହନି ରେ, କହନି ରେ, ଗଣି ପାରିବୁନି ରେ, ଗଣି ପାରିବୁନି। ଏତେ ସୁନ୍ଦରିଆ ସୁନ୍ଦରିଆ ସବୁ ଶାଢ଼ୀ ଟିକିଲି, ମାନେ କ'ଣ ପୁରା ଅଲଗା ପ୍ରକାର, ପୁରା ଲକ୍ଷ୍ମୀ ମାତା ହେଇକି ସବୁ ଆସିଥିଲେ ଆମ ଗାଁକୁ, ବୁଝିଲୁ? ଇଏ ରଜ ପୂର୍ବରୁ ପଛକେ ସେମାନେ ରୁମାଲ ପରିକା ଡ୍ରେସ୍ ପିନ୍ଧିକି ଆସନ୍ତୁ, କିନ୍ତୁ ରଜ ଦିନ ମାରେ ଭାଇ, ତୁ କହନି ରେ ଭାଇ, ପୁରା ଲକ୍ଷ୍ମୀ ପ୍ରତିମା, ଲକ୍ଷ୍ମୀ ପ୍ରତିମା ପରିକା ଶାଢ଼ୀ ପିନ୍ଧିକି ପୁରା, କାଇଁ କହୁଛୁ ତୁ, ଯେମିତି ସାକ୍ଷାତ ଲକ୍ଷ୍ମୀ ପୁରା ଘରକୁ ପଳେଇ ଆଇଲେ, ସେମିତିଆ ସବୁ ହେଇକି ବୁଲୁଥିଲେ ବେ। ମାନେ ତୁ ବିଶ୍ୱାସ କରିବୁନି, କେହି କାହାକୁ ବାଛି ପାରିବେନି, ମାନେ ଏମିତି କେହି କାହାଠୁ କମ୍ ନଥିଲେ ହେଲା। ଆଉ ତୁ ଏପଟେ ଅନେଇବୁ, ଏପଟେ ସୁନ୍ଦରୀ, ଏପଟେ ଅନେଇବୁ, ଏପଟେ ସୁନ୍ଦରୀ, ପୁଣି ଏପଟେ ଅନେଇବୁ, ଏପଟେ ସୁନ୍ଦରୀ, ପୁଣି ଏପଟେ ଅନେଇବୁ, ଏପଟେ ସୁନ୍ଦରୀ, ପୁଣି ସିଧା ଅନେଇବୁ, ଏପଟେ ସୁନ୍ଦରୀ, ପୁଣି ଉପରକୁ ଅନେଇବୁ, ଏପଟେ ସୁନ୍ଦରୀ, ପୁଣି ଟିକେ ଏମିତି ଟେରେଇକି ଟେରେଇକି ଅନେଇବୁ, ଏପଟେ ସୁନ୍ଦରୀ, ପୁଣି ଏମିତି ବଙ୍କେଇକି ଅନେଇବୁ, ଏପଟେ ସୁନ୍ଦରୀ, ପୁଣି ଏମିତି ବଙ୍କେଇକି ଅନେଇବୁ, ଏପଟେ ସୁନ୍ଦରୀ, ପୁଣି ଏମିତି ଉଲ୍ଟିକି ଅନେଇବୁ, ଏପଟେ ସୁନ୍ଦରୀ। ବୁଝିଲୁ ସାଙ୍ଗ, ପୁରା ଚତୁର୍ଦିଗ ଚତୁର୍ଦିଗ ଖାଲି ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀମୟ ହେଇଯାଇଥିଲେ। ହଁ, ଏମିତି କିରେ? ଆଉ ତୁ ତାହେଲେ ମତେ କାହିଁ ଫୋନ୍ ଟିକେ କଲୁନି ତ? ତୁ କି ସାଙ୍ଗ ହେଇଛୁ ରେ, ଏକୁଟିଆ ଏକୁଟିଆ ଦେଖି ମଜା ନେଇଗଲୁ। ଆଉ ମତେ ଟିକେ ଫୋନ୍ କଲୁନି ବାଳୁଙ୍ଗା? ଆଉ ମୁଁ ଟିକେ ଆସିଥାନ୍ତି, ବୁଲିଥାନ୍ତେ, ମଜା ହେଇଥାନ୍ତା ରେ। ଇଏ ହଁ ରେ ସାଙ୍ଗ, ହଁ, ମୁଁ ତତେ ଭାବୁଥିଲି କ'ଣ କହିଲୁ କଲ୍ କରିବି ବୋଲି, ହେଲେ କିନ୍ତୁ ମୋ ମୋବାଇଲରେ ବାଲାନ୍ସ ସରିଯାଇଥିଲା, ବାଲାନ୍ସ ଆଉ ପଇସା ସରିଯାଇଥିଲା। ଆଉ ମୁଁ ତତେ କେମିତି କଲ୍ କରିଥାନ୍ତି? ତୋର ଏଗୁଡ଼ା ସବୁ ବାହାନା, ବୁଝିଲୁ? ଆଉ ତୁ ଏକୁଟିଆ ଏକୁଟିଆ ଦେଖିକି ମଜା ନେବୁ ବୋଲି ମତେ ଫୋନ୍ କଲୁନି, ଆଉ ସେଥିରେ ଆହୁରି କଥା। ଏ ନା ରେ, ଏସବୁ ଜିନିଷରେ କ'ଣ ଏକୁଟିଆ ମଜା ନେଇ ହୁଏ? ଆଉ ସାଙ୍ଗ ଗୋଟେ ପାଖରେ ଥିବ ଯୋଉ ମଜା, ଆଉ ଏକୁଟିଆ କ'ଣ ରେ? ବଗ ଯେମିତି ଅନେଇଥାଏ ଏକ ଧ୍ୟାନ କରିକି ସେମିତି ମାଛ ଖାଇବ ବୋଲି, ସେମିତି ଲାଗିବ ରେ। ଆଉ ଏବେ ବି ଅଛନ୍ତି ଗାଁରେ, ଯାଇନାହାନ୍ତି। କାହିଁକିନା ଯେଉଁମାନେ ବନ୍ଧୁବାନ୍ଧବ ଆସିଥିଲେ ନା ସବୁ, ସେଇ ଝିଅ ଗୁଡ଼ା କେତେ ଅଛନ୍ତି, ଯାଇନାହାନ୍ତି ହେଲା। ଆଉ ତୁ ଆସୁନୁ, 4ଟା ଟିକେ ବୁଲି ଆସିବା ଷ୍ଟାଇଲ୍ ମାରିକି। ତୋ ସାଇକେଲ ଧରିକି ଆସୁନୁ। ହଁ, ସତ କହୁଛୁ? ତୋର ଯୋଉ କଥା ନା। ଆରେ ହସୁଛୁ କାହିଁକି ତୁ ମୋ କଥାରେ? ତୁ ବୁଝିଲୁ, ତୁ ବହୁତ ଫନି। ଆରେ କିଏ ଆଉଛନ୍ତି କିରେ କାଳିଆ? ଆରେ ଦି ଜଣ ସୁନ୍ଦରୀ, ଦି ଜଣ କିଏ ରେ? ଆମ ଗାଁକୁ ଆଉ ଆସିନାହାନ୍ତି ତ? ହରେ ହରେ, ଏଇରେ ସେମାନେ। ବାବା, ରଜ ଦିନ ଯାହା ହଉଥିଲେ ଶାଢ଼ୀ ପିନ୍ଧିକି ରିଲ୍ସ କରିକି, ତୁ ତ ଦେଖିଥିଲେ ସାଙ୍ଗ ଗଳି ପଡ଼ିଥାନ୍ତୁ ସିଧା ଏମାନଙ୍କୁ। ମତେ ଡେରି ମିଲ୍କ ଖାଇବାକୁ ପସନ୍ଦ, ଡେରି ମିଲ୍କ। ମୁଁ ତୋତେ ଡେରି ମିଲ୍କ ଖାଇବାକୁ ପସନ୍ଦ କହିଲି, ତୁ ହସୁଛୁ ଯେ। ତୁ ବି ନା ଛୋଟ ଛୁଆଙ୍କ ପରିକା ଡେରି ମିଲ୍କ ପସନ୍ଦ ତୋର। ଆଉ ତୁ ଜାଣିନୁ, ଡେରି ମିଲ୍କ ମୁଁ ଦେଖିଲେ ନା ଖୁସିରେ ପୁରା ପାଗଳ ହେଇଯାଏ, ପାଗଳ। ମତେ ଡେରି ମିଲ୍କ ବହୁତ ବହୁତ ପସନ୍ଦ। ମତେ ଏତେ ପସନ୍ଦ, ଏତେ ପସନ୍ଦ ଯେ ଯିଏ କହିବ ତୁ ବାହା ହବୁ ଯଦି ମତେ ଆଣିଦେ, ମୁଁ ସାଙ୍ଗେ ସାଙ୍ଗେ ବାହା ହେଇଯିବି। ତୁ ବି ନା। ହଉ ଚାଲେ ଯିବା। ତୁ ଯାହା କହ ପଛେ, ମୁଁ ଆଗ ଡେରି ମିଲ୍କ ଚକୋଲେଟ୍ ଆଣି ଖାଇବି, ତାପରେ ଯାଇକି ସପିଂ ଯିବି। ଓକେ ଓକେ ବାବା, ଠିକ୍ ଅଛି। ଦେଖିଲୁ, ଏ ପିଲାମାନେ ସେତେବେଳରୁ ଆମକୁ ଅନଉଛନ୍ତି, ଆଖି ପତା ପକଉନାହାନ୍ତି। ଆରେ କୋଉ ପିଲାଟା, କୋଉ ପିଲାଟା? ଆରେ ଦି ଜଣ ଯାକ ତ, ଆଉ କୋଉ ପିଲାଟା କ'ଣ କହିବି? ମତେ ଲାଗୁଛି ଖଇରିଆ ଚୂଳ ପିଲାଟା, ମତେ ଲାଗୁଛି ଖଇରିଆ ଚୂଳ ପିଲାଟା ମତେ ଅନଉଛି। ଏ ନା ମ, ସେ ମତେ ଅନେଇଲା ଭଳିଆ ଲାଗୁଛି। ଆଉ ଆରେ ମୁଁ ତ ତାକୁ ଆଇ କଣ୍ଟାକ୍ଟ କରୁଛି, ସେ ତ ମତେ ଅନେଇଲା ଭଳିଆ ଲାଗୁଛି। ଛାଡ଼ ଛାଡ଼, ଆମେ କ'ଣ ପାଇବା, ପଳେଇବା ଚାଲ। ହେଲା, ଫାଷ୍ଟ ଚକୋଲେଟ୍ ଆଣିବା, ଚକୋଲେଟ୍। ଆରେ ହଁ ବାବା, ମୋ ଫେଭରେଟ୍ ଚକୋଲେଟ୍ ଡେରି ମିଲ୍କ ଆଣିବା ଫାଷ୍ଟ। ଆରେ ହଁ ବାବା, ତୋ ଇଚ୍ଛା, ତୁ ଯାହା ଆଣିପାରିବୁ, ଚାଲ ନା। ଆରେ କେତେ ଟାଇମ୍ ଲଗାଉଛୁ, ଆସ ନା। ଆରେ ତୋରି ପଛେ ପଛେ ତ ଯାଉଛି, ଆଉ ଟାଇମ୍ କ'ଣ ଲଗେଇଲି? ଆରେ ଏ ଗାଁଟି ଭଲ ଲାଗୁନି, ମୋର ତ ଇଚ୍ଛା ହଉନି ଜମା ବି ଯିବା ପାଇଁ। କାଶ କାଶ ମୁଁ ଏଇଠି ରହିଯାଆନ୍ତି ସବୁଦିନ ପାଇଁ। ନା କ'ଣ କହୁଛୁ? ତୁ ଯାହା କହ ପଛେ, ମତେ ହାଇଏଷ୍ଟ 10-15 ଦିନ ଗାଁରେ ରହିବାକୁ ଇଚ୍ଛା, ନହେଲେ ମତେ ସବୁଦିନ ପାଇଁ ପସନ୍ଦ ନୁହଁ। ହେଲେ ମତେ କିନ୍ତୁ ଭାରି ପସନ୍ଦ। ହଉ ଚାଲ ଚାଲ, ବହୁତ ଲେଟ୍ ହେଲାଣି ଆମର। ଛାଡ଼ିକି ଯାଅନି ମୋ ପ୍ରିୟା, ହୋ ଛାଡ଼ିକି ଯାଅନି ମୋ ପ୍ରିୟା, ଏ ତତେ ମୋ ଦିଲର ରାଣ ରହିଲା, ଏ ତତେ ମୋ ହୃଦୟ ରାଣ ରହିଲା। ଏ ଏ ଏ ପେଚୁ, ହଜିଗଲୁ କିରେ, ହଜିଗଲୁ? ହଇ ହଇ ରେ, ଶୁଣା ହଉନି କି ତତେ? ଶୁଣା ହଉନି କି? ଆରେ ତୁ କଣ କାଠ ହେଇଗଲୁ ନା କଣ? କାଠ ମାଟ ମୁଣ୍ଡିଆ ହେଇଗଲୁ ନା କଣ ବେ? ହଇ ରେ ପେଚୁ, ତୁ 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 ତୁ। ହଇ ରେ କାଳୁ, ତୁ ସବୁବେଳେ ମତେ ଡିଷ୍ଟର୍ବ କରୁଛୁ ନାଇଁ? ଶଳା, ମୁଁ ଭାବିକି ଟିକେ ଅଲଗା ଦୁନିଆକୁ ପଳେଇଥିଲି, ତୁ ମତେ ଉଠେଇ ଦେଲୁ ରେ, ହେଲା, ଡିଷ୍ଟର୍ବ କରିଦେଲୁ ତୁ ମତେ। ହଇ ରେ, ସେତିକି ସେତିକି ତୁ ସ୍ୱପ୍ନ ଦେଖିତା ରେ ଦିନରେ, ଦିନଟାରେ ଏଟା।
ଦିନରେ ସ୍ୱପ୍ନ ଦେଖିଲେ ସତ ହୁଏନି ରେ। ସେ କ'ଣ କହିଲା, ତାକୁ ଡେରି ମିଲ୍କ ଚକୋଲେଟ୍ ପସନ୍ଦ। ମୁଁ ଯଦି ଗୋଟେ ଡେରି ମିଲ୍କ ଚକୋଲେଟ୍ କିଣିକି ଆଣି ତାକୁ ଦେଇଦେବି, ସେ ତ ପଟିଯିବ ତାହେଲେ। ଏ ପେଚୁ, କ'ଣ ଭାବୁଛୁ ରେ ତୁ? କ'ଣ ରେ, ଖାଲି ସେ ଗଲା ପାଖରୁ ଖାଲି ଏମିତି ହଉଛି? ସେ ଦି ଜଣ ଗଲା ପାଖରୁ ତୁ କ'ଣ ଏମିତି ଖାଲି ଭାବନାରେ ମାତି ଯାଉଛୁ ରେ? ଆରେ ଶୁଣୁଛୁ ନା ରେ? ଇଏ ଶଳା ଟୋକା, ତୁମ ହାତ ଛାଡ଼ିଲୁ, ହାତ ଛାଡ଼ିଲୁ ମୋର। ଖାଲି ତ ମୁଁ ଭାବିଲା ଟାଇମରେ ମତେ ଚମକେଇ ଦଉଛି ଛୁଇଁକି। ଆଉ ହଇରେ, ତୁ କାଇଁ ମୋ ଭାବନାରେ ପଶିକି ଡିଷ୍ଟର୍ବ କରୁଛୁ କି ରେ? ମୁଁ ତତେ ଗୋଟେ କଥା କହିବି ବୋଲି ଭାବୁଥିଲି ରେ। ସେ ଯୋଉ ଗୋଲାପୀ ଗୋଲାପୀ କଲର ବ୍ୟାଣ୍ଡ ପିନ୍ଧିନଥିଲା, ଯୋଉ ରିବନ ପିନ୍ଧିଲାନି କି ଝିଅଟା, ଗୋଲାପୀ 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 ଯୋଉ ଦେଖାଯାଉଥିଲା, ଗୋଲାପୀ ଡ୍ରେସ୍ ପିନ୍ଧିଲା, ତାକୁ ଦେଖିଲା ବେଳକୁ ମୋ ମନରେ ଘଣ୍ଟିଟା ବାଜି ଯାଉଛି ରେ। ସେଇଟା ପୁଣି ଥରେ ନୁହେଁ ରେ, ଥରେ ନୁହେଁ, 108 ଥର, 108 ଥର ବାଜିଛି ତାକୁ ଦେଖିଲା ବେଳକୁ। ଚୁପ୍ କାଳିଆ ବୋଧ, ଚୁପ୍ ହେଇଯା, ଚୁପ୍ ହେଇଯା। କି ରେ, ଚୁପ୍ କାଇଁ ହେବି କିରେ? ପାଟି ଅଛି, କହିବି, କହିଦେଲି ତତେ, ଆଉ ଚୁପ୍ କାଇଁ ହେବି? ଭାଉଜ ବିଷୟରେ ଏମିତି କୁହନ୍ତିନି ଖରାପ କଥା, ତେଣୁକରି ଚୁପ୍ ଚୁପ୍। ଭାଉଜ ବିଷୟରେ ସେସବୁ ପାପ କଥା କୁହନ୍ତିନି ରେ ପୁଅ। ଏ ପେଚୁ, ମୋର କାଇଁ ଭାଉଜ ହବ କିରେ? ତୋର ଭାଉଜ ହବ ନା, ମୋର କେମିତି ଭାଉଜ ହବ? ମୁଁ ପା ତାକୁ ଲାଇନ୍ ମାରିଛି। ମୋର କେମିତି ଭାଉଜ ହବ କିରେ? ତୋର ଭାଉଜ ହବ ନା। କହିଲା ତତେ ଚୁପ୍ ହେଇତେ। ତୁ ସେ ଆର ଚଷମିସ୍ କୁମାର, ଇଏ ହଉଛି ମୋର। ଶଳା, ମୁଁ ଡେରି ମିଲ୍କ ଚକୋଲେଟ୍ ଆଣିବି ବୋଲି ଭାବିଲିଣି, ଇଏ ଦେଖିଲା ବେଳକୁ କହିଲାଣି ମୋର ସିଏ। ତତେ କହିଲି ବା, ତୁ ସେ ଆର ଝିଅଟାକୁ ମାନୁ ଲାଇନ୍। ତତେ ମୁଁ କ'ଣ କିଛି କହୁଛି? ସିଏ ମୋର, ଏଇ ଗୋଲାପୀ ଝିଅଟା ମୋର। ଦେଖିଲୁ, ତାର ମୋର ସବୁ ସେମ୍ ନୁହଁ? ସିଏ ଗୋରା, ମୁଁ ଗୋରା ହେଲା, ଆଉ ତା ଚୁଟି ମୋ ଚୁଟି ସେମ୍, ସବୁ ସେମ୍। ଆଉ ତୁ ଗୋଟେ କ'ଣ ତା ପାଖରେ ଛିଡ଼ା ହେଲେ ଭଲ ଲାଗିବ? କାଳିଆ ବୁଦା ଭଳିଆ ଦେଖାହବୁ ତୁ। ହଁ, କହିଦେଲୁ କହିଦେଲୁ, ଠିକ ଅଛି। ୟା ପରଠୁ ଭାଉଜ ବୋଲି ଡାକିବି ତାକୁ। ହଇରେ, କିରେ, ମୁଁ କଳା ହେଲି ବୋଲି କ'ଣ ମୋ ମନ ନାହିଁ? ତୁ ଦେଖ, କହିଦେଲି ତତେ, ଭଲ ହବନି କହିଦଉଛି। ନାନୀ, ଭଲ ହବନି ସାଙ୍ଗ, ଭଲ ହବନି, ତମ ସାଙ୍ଗ ବୋଲି ଭୁଲିଯିବି ମୁଁ। ରେ, ତୁ ସେ ଟେରିଟାକୁ ପଟେଇଲୁନି, ତୁ ସେ ଚଷମିସଟାକୁ ପଟେଇଲୁନି। ସେ ତ ଭାରି ଫୁଟାଣି ମାରି କଥାବାର୍ତ୍ତା କରୁଛି। ଦେ ତା ଗାଁ ତାକୁ ପସନ୍ଦ ନୁହେଁ। ଇଏ ଦେଖିଲୁ କେତେ ଭଲ କଥା କହୁଛି। ହେ, ତୋ ସାଙ୍ଗରେ ଥରେ ମନ ପଳେଇ ଯାଇଛି ମାନେ ପଳେଇ ଯାଇଛି ତ, ଆଉ ଯାହା ପରେ ତ ପଳେଇ ଯାଇଛି ପଳେଇ ଯାଇଛି। ଆଉ ସିଏ ଆଉ ସେଠି ହିରୋଇନ ଫିରୋଇନ ଟେରି ମେରି କାଣି କୁଜି କିଛି ବାହାରିବନି, କିଛି ବାଚିବନି। ତୁ ଦେଖିଆ କେମିତି ତାକୁ ପଟେଇ ଦେବୁ ଦେଖିଆ। ସିଏ ଯେତେବେଳେ ରଜକୁ ଆମ ରଜ ପୂର୍ବରୁ ଆମ ଗାଁକୁ ଆସିଲା, ଆମ ଗାଁ ମୁଣ୍ଡରେ ଠିଆ ହେଇନଥିଲା, ମୁଁ ସେବେଠୁ ତାକୁ ଲାଇନ୍ ମାରିଲିଣି। ତୁ ଆଜି ଦେଖି ଦେଇ କହିଦଉଛୁ। ଆଉ ତାକୁ ଆଜିକୁ ଲଗେଇକି 7 ଦିନ, 7 ଦିନ ହବ ମୁଁ ତା ପଛେ ପଛେ ବୁଲୁଛି, ତାକୁ ଲାଇନ୍ ମାରିଲିଣି। ଆଉ ତୁ ଏଇ 7 ସେକେଣ୍ଡ ହବ ଦେଖିଦେଲୁ, ଦେଖି ଦେଇ କହିଦଉଛୁ ସିଏ ମୋର। ତୁ 7 ଦିନ ହେଲା ମାରେ କି 7 ବର୍ଷ ହେଲା ମାରେ କି 7 ମାସ ହେଲା ମାରେ, ମୋର କିଛି ଫରକ ପଡ଼େନି। ମୁଁ ତାକୁ କହିଦେଲି ମାନେ ଥରେ ସିଏ ମୋର, ମୋର ବାସ୍। ଏ ପେଚୁ, ତୁ କ'ଣ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଛୁ ନା କ'ଣ? ତୁ ଚ୍ୟାଲେଞ୍ଜ ବୋଲି ଭାବ କି ଯାହା ଭାବୁଛୁ ଭାବ କି ଯାହା ଭାବୁଛୁ ଭାବ। ହଉ ହଉ, ଠିକ ଅଛି। ତୁ ଯଦି ଚ୍ୟାଲେଞ୍ଜ ମାରୁଛୁ, ମୁଁ ବି ତୋତେ ଚ୍ୟାଲେଞ୍ଜ ମାରୁଛି, ହେଲା? କିଛି କଥା ନାହିଁ, କିଛି କଥା ନାହିଁ। ତୁ ବି ଛାଡୁନି ତାକୁ, ମୁଁ ବି ତାକୁ ଛାଡୁନି। ତେଣୁକରି ଦି ଜଣଙ୍କ ଇମ୍ପ୍ରେସ୍ କରିବା, ଦି ଜଣଙ୍କ ଇମ୍ପ୍ରେସ୍ କରିବା। ଆଉ ସିଏ ଯାହାକୁ ପସନ୍ଦ କରିବ, ସିଏ ହେଉଛି ତାର। କ'ଣ ହେଲା, ଡିଲ୍ ଡନ୍ ତ? ଓକେ, ମୋ ତରଫରୁ ଡିଲ୍ ଡନ୍। ଠିକ ଅଛି, ମୋ ତରଫରୁ ବି ଡନ୍। ଯାଉଛି, ଏବେଠୁ କାମରେ ଲାଗିଯିବି। ମୁଁ ବି ଯାଉଛି, ଏବେଠୁ କାମରେ ଲାଗିଯିବି। ଦେଖିବା କେମିତି ସିଏ ତାକୁ ନେଇଯିବ। ଆଉ ସବୁବେଳେ ମତେ କହୁଛି କାଳିଆ, ଗୋରା ଚମଡ଼ା ଟିକେ ପାଇଛି ବୋଲି ଭାରି ବାଗ ହଉଛି। ଶ୍ରୀକୃଷ୍ଣ, ସ୍ୱୟଂ ଶ୍ରୀକୃଷ୍ଣ ଭଗବାନଙ୍କର ରଙ୍ଗ ହଉଛି କଳା, ସେଇଥିରେ ହେଲା ୟାର ବେଶୀ ଫୁଟାଣି। ଦେଖିବା କେମିତି ପଟେଇବ ସେ, ଦେଖିବା କେମିତି ପଟେଇବ। ଆଉ ଆଜି ସାଙ୍ଗ ମୋର ଦେଖେଇଦେଲା ତା ଅକାତ ଦେଖେଇଦେଲା ଗୋଟେ ଝିଅ ପାଇଁ, ସାମାନ୍ୟ ଝିଅ ପାଇଁ ଆଜି ଝଗଡ଼ା କରିଦେଲା ମୋ ସାଙ୍ଗରେ। ବୁଝିଗଲି, ବୁଝିଗଲି ମୁଁ। ଆଜି ମୁଁ ବି ଦେଖିବି, ମୁଁ ବି ଦେଖିବି ସେ କେମିତି ତାକୁ ତା ନିଜର କରିଦେବ। ଆରେ ହେ, ସେ ତ ଡେରି ମିଲ୍କ ଦବ, ମୁଁ କ'ଣ ଦେବି କିରେ? ହଁ, ସେ ଡେରି ମିଲ୍କ ଦଉ, ସେ ଦେଲା ମୋର କ'ଣ ହେଲା? ମୁଁ ତାକୁ ସୁନୁ ପାମ୍ପୁଡ଼ି ଦେବି। ଏମିତି ଇମ୍ପ୍ରେସ୍ କରିବି, ସେ ତ ଯାଇପାରିବନି। ଆଉ ହଉ ଦେଖିବା, ସାଙ୍ଗକୁ ଧୋକା ଦେଇଦେଲା ଗୋଟେ ଝିଅ ପାଇଁ ସାମାନ୍ୟ। ହଉ ହଉ, ଦେଖୁଛି ରେ ପେଚୁ, ମୁଁ ତୋତେ ଦେଖୁଛି। ତୁ ଡାଳ ଡାଳ ଗଲେ ମୁଁ ପତ୍ର ପତ୍ର ଯିବି। ଶଳା କାଳିଆ ବୋଦା ସାଙ୍ଗକୁ ପତେ ଛାଡ଼ି ଦଉଛି, ଗୋଟେ ଝିଅକୁ ଛାଡ଼ି ପାରୁନି। ଆଜି ଦେଖେଇଦେଲା ସାଙ୍ଗ ପ୍ରତି କେତେ ଭଲ ପାଇବା ତାର, ଆଜି ଦେଖେଇଦେଲା ସେ ମତେ। ଆଉ ହଉ ଦେଖିବା, ମୁଁ ବି ଛାଡ଼ିବା ଛୁଆ ନୁହଁ। ଆରେ ଡେରି ମିଲ୍କ ଚକୋଲେଟ୍ ଗୁଡ଼ା କେତେ ଟଙ୍କା ନେଉଛି କିରେ? ମୋର ତ ଯୋଉ କଞ୍ଜୁସ ବାପା, ତାକୁ ପଇସା ମାଗିଲେ ଦବନି। ବୋଉକୁ ମାଗିବି। ହେ ବୋଉ, ମତେ ବୋଉ ବି କୋଉଠୁ ଆଣିକି ଦବ? ନା, ତାକୁ ଡେରି ମିଲ୍କ ପସନ୍ଦ ବୋଲି କହୁଥିଲା, ଆଉ ଡେରି ମିଲ୍କ ଯିଏ ଦବ ତାକୁ ବାହା ହେଇଯିବ ସେ କହୁଥିଲା। ଆଉ ମୁଁ ତ ଦେଲେ ସେ ମତେ ବାହା ହେଇଯିବ। ଆଉ ମୁଁ ଯେମିତି ହେଲେ ଆଣିକି ତାକୁ ଦେବି ଯାହା ହେଲେ। ଆଉ ହେଲେ କୋଉଠୁ ଆଣିବି? ହଁ, କୋଉଠୁ ଆଣିବି, କୋଉଠୁ ଆଣିବି? ହଁ, ହେଇ ବା ବାପା ସାର୍ଟ ଟଙ୍ଗା ହେଇଛି, ମିଳିଗଲା। ଆଉ ବାପା ପକେଟରୁ ମାରିଦେବି ଯାଉଛି, ସେ ଜାଣିପାରିବନି। ୟେସ୍ ୟେସ୍, ଜାନେମନ, ମୁଁ ତମ ପାଇଁ ଡେରି ମିଲ୍କ ଚକୋଲେଟ୍ ଧରିକି ଆଉଛି।